ପ୍ରେଜେଣ୍ଟେସନଟା କରାଯାଇଛି, ଆପଣଙ୍କ ମନେ ଅଛି। ଜଷ୍ଟ ରିକ୍ୟାପଚୁଲେଟ୍ ଆମର RCS।
ଆମର ସାର୍, ଏଇଟା ରେଜିଷ୍ଟର ହେଇଥିଲା ସାର୍ ଅଣ୍ଡର OCS Act 18/12/1982, 82। ତାପରେ ଆମର Sugar Mill Commission on 6/4/1989 90। As per the direction of government, management of
ମାନେ ଏଠି ଚିନି ଉତ୍ପାଦନ ହେଇଛି?
ହଁ ସାର୍, ଏଇଠି ମୁଁ ନିଜେ ଯାଇଛି ବହୁତ ଥରେ।
ସେଥିରେ ଚିନିରେ ପୁରା କାପାସିଟିରେ ତାର ଚାଲିପାରିଲାନି।
ଶକ୍ତି ସୁଗାର ମିଲ୍।
କ'ଣ ଟେକ୍ନିକାଲ ସ୍ନାଗ ଥିଲା। ପାଠି ବୋଲି ଜଣେ ଥିଲେ MD ସେତେବେଳେ କୋଅପରେଟିଭ, ସେ ଚିନି କିଣେଇକି ଆଗ ପକେଇଦେଲେ
ମାନେ ବାହାରୁ ଚିନି ଆଣିକି ସେଠି ପକେଇଲେ, ସେଠିକା ଚିନି ନୁହଁ।
ଫର୍ମୁଲେସନଟା ଟିକେ ଡେରି ଲାଗେ ତ ସେଟା ପକେଇଦେଲେ, ଚାଲିଲା ପରେ ବାହାର।
ଆମର sir, M/S Shakti Sugar Limited 10 years ପାଇଁ ହେଲା ୱିଥ୍ ଇଫେକ୍ଟ ଫ୍ରମ୍ 9/1/91।
ମୁଁ ଶକ୍ତି ସୁଗର ଟାଇମ୍ରେ ମୁଁ ଯାଇଛି।
ଆଉ ଢେଙ୍କାନାଳରେ ଥିଲେ କି?
ଢେଙ୍କାନାଳ।
ଶକ୍ତି ସୁଗର?
ଶକ୍ତି
ଅଫିସ ଶକ୍ତି ସୁଗର ଅଫିସ।
ଢେଙ୍କାନାଳ ସେ କରୁଥିଲେ ସବୁ।
ଶକ୍ତି ସୁଗର।
ତାଙ୍କର ସୁଗର
ସୁଗର ମିଲ୍।
ଆମ ଆଡୁ ନଉଥିଲେ ଆଖୁଗୁଡ଼ା।
ମୁଁ ଡାକି ଦେଇଛି ଆମର ଶକ୍ତି ସୁଗାର ଯିଏ ଥିଲେ।
ନାଇଁ, ସେତେବେଳେ ଥିଲି।
ସେତେବେଳେ ଥିଲେ ସାମନ୍ତରାୟ।
କୋଉ ବର୍ଷ ଥିଲେ ଆପଣ?
2011 12।
ମୁଁ ତ 93-4ରେ ଯାଇଛି।
ତାପରେ ସେ ମେନ୍ ହେଉଛି ଆପଣ ଇସ୍ୟୁକୁ ଆସନ୍ତୁ।
ଇସ୍ୟୁକୁ ପଳେଇ ଆସନ୍ତୁ।
ଫାଷ୍ଟ ହେଉଛି, I am thankful to Honourable Minister for taking a meeting, holding a meeting over the matter. ଏଇଟା ଯେଉଁଟାକି କେବଳ ଗୋଟେ କମ୍ପାନୀ ନୁହେଁ, ଏଇଟା ହେଉଛି କୋଅପରେଟିଭ ସେକ୍ଟର ଏବଂ ଚାଷୀଙ୍କ ଉପରେ ଟୋଟାଲ ଅନଡିଭାଇଡେଡ୍ କଟକ ଡିଷ୍ଟ୍ରିକ୍ଟର, ଢେଙ୍କାନାଳ ଆଡଜଏନିଂ ଡିଷ୍ଟ୍ରିକ୍ଟର agro economy is dependent upon this. ଏବଂ ସେଥିରେ ଯେଉଁଟାକି ଗୋଟେ ଭଲ ଉଦ୍ୟମ, ଇନିସିଏଟିଭ, ଯେଉଁଟା ଜେବି ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ବେଳେ ନିଆଯାଇଥିଲା।